ମୁଁ ଅତନୁ ସବ୍ୟସାଚୀ ନାୟକ ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ ମୁଁ ବିଧି ଦ୍ୱାରା ପ୍ରତିଷ୍ଠିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ନିଷ୍ଠା ରଖିବି, ଭାରତର ସାର୍ବଭୌମତ୍ୱ ଓ ଅଖଣ୍ଡତା ରକ୍ଷା କରିବି। ଓଡ଼ିଶା ରାଜ୍ୟର ମନ୍ତ୍ରୀ ରୂପେ ମୋର କର୍ତ୍ତବ୍ୟ ଶ୍ରଦ୍ଧା ଓ ଶୁଦ୍ଧ ଅନ୍ତଃକରଣରେ ନିର୍ବାହ କରିବି ଏବଂ ବିନା ଭୟ ବା ପକ୍ଷପାତରେ, ବିନା ଅନୁରାଗ ବା ଦ୍ୱେଷରେ ସବୁ ପ୍ରକାର ଲୋକଙ୍କ ପ୍ରତି ସମ୍ବିଧାନ ଓ ବିଧି ଅନୁସାରେ ନ୍ୟାୟ କରିବି। ମୁଁ ଅତନୁ ସବ୍ୟସାଚୀ ନାୟକ ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ ଯେଉଁ ବିଷୟ ରାଜ୍ୟର ମନ୍ତ୍ରୀ ରୂପେ ମୋର ବିଚାରକୁ ଅଣାଯିବ ବା ମୋତେ ଜ୍ଞାତ ହେବ, ତାହାକୁ ଏପରି ମନ୍ତ୍ରୀ ରୂପେ ମୋର କର୍ତ୍ତବ୍ୟର ସମୁଚିତ ନିର୍ବାହ ନିମିତ୍ତ ଯେପରି ଆବଶ୍ୟକ ହେବ, ତଦ୍ଭିନ୍ନ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ କୌଣସି ବ୍ୟକ୍ତି ବା ବ୍ୟକ୍ତିମାନଙ୍କୁ ଜଣାଇବି ନାହିଁ ବା ପ୍ରକଟ କରିବି ନାହିଁ।
ଓକେ ହରିହର, ଆପଣଙ୍କୁ ଆସିବାକୁ ଚାହିଁବି। ସମ୍ ହସ୍ପିଟାଲ ଯୋଉ ଅଗ୍ନିକାଣ୍ଡ ହେଇଥିଲା, ତା ଦେହରେ ଅତନୁ ସବ୍ୟସାଚୀଙ୍କ ସେ ଯୋଉ ଏପିସୋଡ ପରେ ସେ ବିଦା ହେଇଥିଲେ। କ୍ରମାଗତ ଆମେ ଦେଖିଲୁ ଯେ ଦଳରେ ତାଙ୍କର ଟିକେ କୋଉଠି ନା କୋଉଠି ଗୁରୁତ୍ୱ ଟିକେ କମିଲା ଭଳିଆ, କିନ୍ତୁ ଏଥର ତାଙ୍କୁ ପୁଣି ଚମକ ଫେରି ପାଇଛନ୍ତି ସେ କୁହାଯାଇ ପାରିବ।
ନିଶ୍ଚିତ ଭାବରେ ଦେଖନ୍ତୁ, ଅତନୁ ସବ୍ୟସାଚୀ ନାୟକ ହେଉଛନ୍ତି ବିଜେଡି ରାଜନୀତିର ଜଣେ ଚାଲାକ ରାଜନେତା। ତାଙ୍କ ନାଁରେ ଇଏ ହିଁ ଚର୍ଚ୍ଚା ସବୁବେଳେ ହୁଏ। ପ୍ୟାରୀମୋହନ ମହାପାତ୍ର ଥିଲାବେଳେ ତାଙ୍କର ଦବଦବା ଥିଲା। ପରବର୍ତ୍ତୀ ସମୟରେ 2012 ମେ 29 ପରେ ତାଙ୍କୁ ଡ୍ରପ୍ କରାଯାଇଥିଲା, କିନ୍ତୁ 2014
ବର୍ତ୍ତମାନ ବବି ଦାସ ଯୋଉ ରୋଲରେ ଥିଲେ, ଦେନେ ଅତନୁ ବି ସେଇ ରୋଲରେ ଥିଲେ, ଏହା ବି କୁହାଯାଏ।
ନିଶ୍ଚିତ ଭାବରେ ବର୍ତ୍ତମାନ ପ୍ରଣବ ପ୍ରକାଶ ଦାସ ଯୋଉ ରୋଲରେ ଅଛନ୍ତି, ପ୍ୟାରୀବାବୁ ସମୟରେ ଅତନୁ ସେଇ ରୋଲରେ ଥିଲେ ଏବଂ 2014ରେ ତାଙ୍କୁ ମନ୍ତ୍ରୀ କରାଯାଇଥିଲା। କିନ୍ତୁ ଯୋଉ ସ୍ୱାସ୍ଥ୍ୟମନ୍ତ୍ରୀ ଭାବେ ସେ ଦାୟିତ୍ୱ ନେଇଥିଲେ, କିନ୍ତୁ ଯେତେବେଳେ ସମ୍ ହସ୍ପିଟାଲ ଅଗ୍ନିକାଣ୍ଡ ଘଟଣା ଘଟିଲା, ତାଙ୍କୁ ସେତେବେଳେ ବିଦା ହେବାକୁ ପଡ଼ିଲା। ସେ ବିବାଦରେ ଥିଲେ, ବିଦା ହେଇଥିଲେ। ତାପରେ 2019ରେ ମଧ୍ୟ ତାଙ୍କୁ ରିଟର୍ନ କରାଯାଇ ନଥିଲା, କିନ୍ତୁ ଏବେ ତାଙ୍କୁ ସେ ସୁଯୋଗ ଆଉ ଥରେ ମିଳିଛି। ପାଖାପାଖି 6 ବର୍ଷ ପରେ ତାଙ୍କୁ ଆଉ ଥରେ ଏ ସୁଯୋଗ ମିଳିଛି ଏଇ ଯୋଉ ମନ୍ତ୍ରିମଣ୍ଡଳରେ ସାମିଲ ହେବା ପାଇଁ।